ବିଶିଷ୍ଟ ସମାଜସେବୀ ପରୋପକାରୀ ଅକ୍ଷୟ କୁମାର ରଥଙ୍କ ନିଜସ୍ୱ ପ୍ରଚେଷ୍ଟା, ଦୃଢ଼ ମନୋବଳ ଯୋଗୁଁ ପ୍ରାୟ 20 ବର୍ଷ ପୂର୍ବେ ରାଜଗାଙ୍ଗପୁର ସହର ଓ ଆଖପାଖ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ, ପାଠପଢ଼ା ସହ ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଓମ୍ ମା ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ, ଓମସେଷ୍ଟ ଗଠନ କରାଯାଇ ରାଜଗାଙ୍ଗପୁର ବ୍ଲକ ରୋଡ ସ୍ଥିତ ଓମସିଷ୍ଟ କଲେଜ, ସାଂସ୍କୃତିକ ମହାବିଦ୍ୟାଳୟ, ଗାୟତ୍ରୀ ହାୟାର ସେକେଣ୍ଡାରୀ ସ୍କୁଲ, ଗାୟତ୍ରୀ କଲେଜ ପ୍ରତିଷ୍ଠା କରାଯାଇ ଶିକ୍ଷା କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରି ଆଜି ସମଗ୍ର ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାର ଗରିବ, ମଧ୍ୟବର୍ତ୍ତୀ, ସାଧାରଣ ବର୍ଗର ଛାତ୍ରଛାତ୍ରୀ ଆଧୁନିକ ଶିକ୍ଷାଦାନ ପାଇଁ ବିଭିନ୍ନ ବିଭାଗରେ ୟୁନିଭର୍ସିଟି ଟପର ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ବିଦ୍ୟାଳୟରେ ସୁଲଭ, ଶୃଙ୍ଖଳିତ, କଠୋର ପରିବେଶ, ନିପୁଣ ଶିକ୍ଷକ ମଣ୍ଡଳୀଙ୍କ ଦ୍ୱାରା ଶିକ୍ଷାଦାନ, ସ୍ୱତନ୍ତ୍ର ରିଭିଜନ କ୍ଲାସ୍ର ବ୍ୟବସ୍ଥା, ଶୀତତାପ ନିୟନ୍ତ୍ରଣ ଶ୍ରେଣୀକକ୍ଷ, ଲାଇବ୍ରେରୀ, ପାଠାଗାର ସୁବିଧା, ଛାତ୍ରଛାତ୍ରୀଙ୍କ ପାଇଁ ସେପାରେଟ୍ ହଷ୍ଟେଲ, ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର English class, internet seminar hall, ସାଂସ୍କୃତିକ କାର୍ଯ୍ୟକ୍ରମ, ସିଏଚ୍ଏସ୍ଇ ଢାଞ୍ଚାରେ ନିୟମିତ ଶିକ୍ଷାଦାନ, ଇଞ୍ଜିନିୟରିଂ, ମେଡ଼ିକାଲ ଏଣ୍ଟ୍ରାନ୍ସ ନିମନ୍ତେ ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା ଯୋଗୁଁ ଆଜି ଓମସିଷ୍ଟ କଲେଜ ସମଗ୍ର ଓଡ଼ିଶାରେ ଶିକ୍ଷାଦାନ କ୍ଷେତ୍ରରେ ବିପ୍ଳବ ଆଣିବାରେ ସଫଳ ହୋଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଓମସିଷ୍ଟ କଲେଜର ବାର୍ଷିକ ଉତ୍ସବ ଓମସେଷ୍ଟ ଆନୁକୂଲ୍ୟରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମନାଭ ଶତପଥୀ, ସମ୍ମାନୀୟ ଅତିଥି ଭାବରେ ଗୁଣନିଧି ମାଝୀ, କଲେଜର ଟ୍ରଷ୍ଟି କୃପାସିନ୍ଧୁ ପଣ୍ଡା, ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସମସ୍ତ ଅତିଥିଙ୍କ ଦ୍ୱାରା ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି, ପ୍ରଦୀପ ପ୍ରଜ୍ୱଳିତ କରାଯାଇ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହୋଇଥିଲା। ରାଜଗାଙ୍ଗପୁର ବ୍ଲକ ରୋଡ ସ୍ଥିତ ଓମସିଷ୍ଟ କଲେଜ ପ୍ରତିଷ୍ଠା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଅଧ୍ୟାପକ ଅଧ୍ୟାପିକାଙ୍କ ଅତୁଳନୀୟ ଅବଦାନ ଏବଂ କଲେଜର ପ୍ରତିଷ୍ଠାତା ଅକ୍ଷୟ କୁମାର ରଥଙ୍କ ଭୂମିକାକୁ ସମସ୍ତ ଅତିଥି ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ୟୁନିଭର୍ସିଟି ଟପର ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇ କଲେଜରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଅନୁରୂପ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ତନୁଶ୍ରୀ ନାୟକ, ଗାୟତ୍ରୀ +3 ସାଇନ୍ସ କଲେଜର ଗୋଟେ ଷ୍ଟୁଡେଣ୍ଟ, ପାସ୍ ଆଉଟ୍ ହେଇଛି ଏବେ। ସମ୍ବଲପୁର ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ଅନର୍ସରେ ର୍ୟାଙ୍କ 1 ରଖିଛି। Thank you ସେଥିପାଇଁ ଆମ ସବୁ ଷ୍ଟାଫ୍ମାନଙ୍କୁ, ତାଙ୍କ continuous guidance, support and love ପାଇଁ।
ସମ୍ବଲପୁର ୟୁନିଭର୍ସିଟିରେ ର୍ୟାଙ୍କ 6ରେ ଉତ୍ତୀର୍ଣ୍ଣ ହୋଇଛି।
54% ଆସିଛି। ଏଥିପାଇଁ ମୁଁ ମୋ ସବୁ ସାର୍ମାନଙ୍କର କୋଅପରେସନ୍କୁ ବହୁତ thank you କହିବି। ସେ ବହୁତ କୋଅପରେଟ୍ କରିଥିଲେ ମୋତେ।
+2 ପରୀକ୍ଷାରେ 83.6% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଏଥିପାଇଁ ମୁଁ ମୋର ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇବି।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶନ ପାଇକରାୟ, ଓମସିଷ୍ଟର ଜଣେ ଛାତ୍ରୀ। ଶିକ୍ଷା ପାଇଁ ଗୋଟେ ଭଲ ଅନୁଷ୍ଠାନ ଦରକାର, ଯେଉଁଟାକି ମୁଁ ପାଇଛି।
କୋଉଠୁ ପାଇଛ?
ଓମସିଷ୍ଟ କଲେଜ, ଓମସିଷ୍ଟ କଲେଜ, ଓମସେଟ୍ ଏଜୁକେସନ୍ ଟ୍ରଷ୍ଟ। ଆଣ୍ଡ ତା ପାଇଁ ମୁଁ ମୋର ଏଣ୍ଟାୟାର ଟିଚର୍ସ ମାନଙ୍କୁ ବହୁତ ବହୁତ thanks ଜଣେଇବି, କାହିଁକିନା ଏତେ ସପୋର୍ଟିଭ୍ ନେଚର୍ ଅଛନ୍ତି ସମସ୍ତେ। ସେଥିପାଇଁ ଆଜି ଯେତିକି ଅଛି, ଆଉ ବର୍ଷେ ପରେ ତାଠୁ ଭଲ କରିବି ବୋଲି ମୋର ଆଶା ଅଛି।
मेरा नाम रुद्राक्ष बंछोर है और मैं ओमसेट कॉलेज पे समर कोर्स का स्टूडेंट हूँ और यहाँ पे हमारा जो समर कोर्स का टेस्ट हुआ था, यहाँ पे मेरा 90% मार्क आया और मैं thank करना चाहता हूँ हमारे सारे टीचर्स को। उन्होंने हमें अच्छे से गाइड किया, हमें अच्छे से सिखाया, अच्छे से पढ़ाया, जिससे हम मार्क्स स्कोर कर पाए।
ମୋ ନାଁ ସୁଧାଂଶୁ ଶେଖର ମିଶ୍ର, ଗଣିତ ଟିଚର, ଅଧ୍ୟାପକ, ଓମସିଷ୍ଟ କଲେଜ ଏବଂ ଡାଇରେକ୍ଟର। ଆମମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆମେ ଏ କଲେଜକୁ ଗୁଣାତ୍ମକ ବିଧିରେ ଶିକ୍ଷାକୁ ନେବୁ, ଶିକ୍ଷାର ପ୍ରସାର କରିବୁ ଏବଂ ବହୁତ କିଛି ଆମେ ଶିକ୍ଷା ପାଇଁ ଗଢ଼ିବୁ। ଆଉ ଏଇମାନେ ହେଲା ଆମର ଜ୍ୱଳନ୍ତ ଉଦାହରଣ। ଆମେ ଆମ ଭବିଷ୍ୟତ, ଆମ ଭାରତ ବର୍ଷର ଯେଉଁ ଶିକ୍ଷା ପ୍ରଣାଳୀ, ଶିକ୍ଷାଗତ ଯୋଗ୍ୟତା ଏମାନଙ୍କୁ ଆମେ ସେତିକି ଦେଇଛୁ। ଆଉ ଇଏ ଆମ ପାଇଁ ଗୋଟେ ଗୋଟେ ଆଦର୍ଶ ଷ୍ଟୁଡେଣ୍ଟ। ଆଉ ଏଇମାନେ ହିଁ ଦେଶକୁ ଆଗକୁ ନେବେ। ଆମ ବଳ, ଆମ ଇଏ, ଆମେ ସମସ୍ତେ ଏକାଠି ହେବା, ଶିକ୍ଷାକୁ ଆଗକୁ ପ୍ରସାର କରିବା। ଧନ୍ୟବାଦ।
କଲେଜର ଭବିଷ୍ୟତ, ଛାତ୍ରଛାତ୍ରୀଙ୍କର ଶୁଭକାମନା ସଦାବେଳେ କରିଆସୁଛି। କଲେଜର ଡେଭଲପମେଣ୍ଟ ଏବଂ ତାଙ୍କର ସମସ୍ୟା ମଧ୍ୟ କେତେବେଳେ ଯଦି କିଛି ଅସୁବିଧା ହେଉଛି, ସେତେବେଳେ କ୍ରାନ୍ତି ଓଡ଼ିଶା ପକ୍ଷରୁ ମୁଁ ନିଶ୍ଚୟ ଆଗକୁ ଆସୁଛି।